ବୃଦ୍ଧି ହୋଇଛି। ପାଚିକା ଏବଂ ସହାୟିକାଙ୍କ କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁ ଘଟିଲେ 1 ଲକ୍ଷ ଟଙ୍କା ଅନୁକମ୍ପା ସହାୟତା ମିଳିବ। ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ପାଚିକା ତଥା ସହଯୋଗୀ ଭାବରେ କାମ କରୁଥିବା କର୍ମଚାରୀଙ୍କ ପାରିଶ୍ରମିକ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଚିକା ଓ ସେମାନଙ୍କ ସହଯୋଗୀଙ୍କ ପାରିଶ୍ରମିକ ରାଶି 1400 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟର ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ଓ ସହାୟିକା ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରିବେ। ମହେଶ ପ୍ରସାଦ ନନ୍ଦ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ମହେଶ, ନିହାତି ଭାବରେ ପାଚିକାଙ୍କ ପାଇଁ ଖୁସି ଖବର, କାହିଁକିନା ଦୀର୍ଘ ଦିନର ଯେଉଁ ଦାବି ରହିଥିଲା ବିଦ୍ୟାଳୟ ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି କରାଯାଉ, 2000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏ ଗୋଟେ ପାଚିକାଙ୍କ ପାଇଁ ଖୁସି ଖବର, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ, ରାଜ୍ୟରେ ଯୋଉ ବିଦ୍ୟାଳୟ ଗୁଡ଼ିକରେ ଯୋଉ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲିଥିଲା, ତାକୁ ଅଧିକ ସୁବ୍ୟବସ୍ଥିତ କରିବା ଉଦ୍ଦେଶ୍ୟରେ ପାଚିକା ଓ ସହାୟିକାମାନଙ୍କର ପାରିଶ୍ରମିକ ରାଶିକୁ ମୁଖ୍ୟମନ୍ତ୍ରୀ ବୃଦ୍ଧି କରିଛନ୍ତି। ଏବଂ ବିଭିନ୍ନ ବିଦ୍ୟାଳୟରେ ଯୋଉ ମଧ୍ୟାହ୍ନ ଭୋଜନ ଯୋଜନା ଯୋଉ କାମ କରୁଥିବା ପାଚିକା ଏବଂ ସହଯୋଗୀମାନଙ୍କର ପାରିଶ୍ରମିକ ରାଶି 1400 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ ଏହି ବର୍ଦ୍ଧିତ ରାଶିକୁ ଯଦି ଆପଣ ଦେଖିବେ ଯେ ପିଛିଲା ରାଶି ଭାବରେ ଅକ୍ଟୋବର 2023ରୁ ଲାଗୁ ହେବ। ଏବଂ ଏହା ସହିତ ଯଦି କୁହାଯିବ ଯେ ସେମାନଙ୍କର ଯଦି କାର୍ଯ୍ୟ କରୁଥିବା ସମୟରେ ସେମାନଙ୍କର ମୃତ୍ୟୁ ହୁଏ, ତାହେଲେ ସେମାନଙ୍କୁ ତାଙ୍କର ନିକଟତମ ଆତ୍ମୀୟ ଯିଏ ରହିଛନ୍ତି, 1 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଏହି ଘୋଷଣା ଦ୍ୱାରା ପାଖାପାଖି ରାଜ୍ୟର ମୋଟ 55,000 ସ୍କୁଲରେ କାର୍ଯ୍ୟ କରୁଥିବା 1,10,000 ପାଚିକା ଏବଂ ସହାୟିକା ଉପକୃତ ହେବେ। ଏବଂ ଏଥିପାଇଁ ଯଦି କୁହାଯିବ, ରାଜ୍ୟ ରାଜକୋଷରୁ ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଠିକ ସେଭଳି ଯଦି କୁହାଯିବ ଯେ କୃଷକ ସାଥୀ ଯେଉଁମାନେ ରହିଛନ୍ତି, ତାଙ୍କର ମଧ୍ୟ 18,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏବଂ କୃଷକ ସାଥୀଙ୍କ ଆବଶ୍ୟକୀୟ ଖର୍ଚ୍ଚ ସହାୟତା ରାଶିକୁ ମଧ୍ୟ ବୃଦ୍ଧି କରିଛନ୍ତି ସରକାର। ଏବଂ ଆବଶ୍ୟକ ଖର୍ଚ୍ଚ ପାଇଁ ବର୍ଷକୁ 12,000 ଟଙ୍କା ବଦଳରେ 18,000 ଟଙ୍କା ପ୍ରଦାନ କରାଯିବା ନେଇକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏବଂ ଏ ଯୋଉ ବର୍ଦ୍ଧିତ ରାଶି ମଧ୍ୟ ଏମାନଙ୍କୁ ଅକ୍ଟୋବର 2023ରୁ ଲାଗୁ ହେବ ଏବଂ ଏହାଦ୍ୱାରା ରାଜ୍ୟରେ 13,600 କୃଷକ ସାଥୀ ଉପକୃତ ହେବେ। ଏବଂ ଏଇ ଯୋଉ କୃଷକ ସାଥୀ ଯେଉଁମାନେ ରହିଛନ୍ତି, ସେମାନେ କୃଷି ସମ୍ପ୍ରସାରଣ କାର୍ଯ୍ୟରେ ସହାୟତା ପାଇଁକି ରାଜ୍ୟ ସରକାର 2007-8 ମସିହାରେ ଅଗ୍ରଣୀ ଚାଷୀମାନଙ୍କୁ କୃଷକ ସାଥୀ ଭାବେ ନିଯୁକ୍ତି ଦେଇଥିଲେ ଏବଂ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 2 ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି। କୃଷକ ସାଥୀମାନେ କୃଷି କାର୍ଯ୍ୟ ସମ୍ପର୍କିତ କୁହାଯିବ ବିଭିନ୍ନ ବିଷୟରେ ଚାଷୀଙ୍କୁ ସଚେତନ କରିବା ସହିତ ସେମାନଙ୍କୁ ଆବଶ୍ୟକ ପରାମର୍ଶ ଦେଇଥାନ୍ତି। ଏବଂ ଆଗକୁ ଯେହେତୁ ସାଧାରଣ ନିର୍ବାଚନ ରହିଛି, ତା ପୂର୍ବରୁ ସବୁ ବର୍ଗକୁ ସରକାର ଖୁସି କରିବା ପାଇଁ ଚାହୁଁଛନ୍ତି। ଏହି କ୍ରମରେ ଗତକାଲି କୃଷକ ସାଥୀ ଏବଂ ଯୋଉ ମଧ୍ୟାହ୍ନ ଭୋଜନ ବା ସ୍କୁଲର ଯୋଉ ପାଚିକା ଓ ସହାୟିକାଙ୍କର ପାରିଶ୍ରମିକ ବୃଦ୍ଧି କରିଛନ୍ତି।
ବିଲକୁଲ, ନିହାତି ଭାବରେ ପାଚିକା ଏବଂ ସେମାନଙ୍କ ସହଯୋଗୀଙ୍କ ପାରିଶ୍ରମିକ ରାଶି ଯଦି ଦେଖିବା, 1400 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟର ଯଦି କହିବା ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ଏବଂ ସହାୟିକା ଉପକୃତ ହୋଇପାରିବେ। ଧନ୍ୟବାଦ ମହେଶ। ସେପଟେ ବଢ଼ିଲା କୃଷକ ସାଥୀଙ୍କ ଖର୍ଚ୍ଚ, ବଢ଼ିଲା କୃଷକ ସାଥୀଙ୍କ ଆବଶ୍ୟକୀୟ ଖର୍ଚ୍ଚ ପରିମାଣ। ବାର୍ଷିକ ଖର୍ଚ୍ଚ 12,000ରୁ 18,000କୁ ବୃଦ୍ଧି କଲେ ସିଏମ୍। ପିଛିଲା ଭାବରେ ଅକ୍ଟୋବର 2023ରୁ ଏହା ଲାଗୁ ହେବ। ଉପକୃତ ହେବେ 13,600 କୃଷକ ସାଥୀ। କୃଷି ପ୍ରସାରଣ କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର 2007-8 ମସିହାରେ ରାଜ୍ୟର ଅଗ୍ରଣୀ ଚାଷୀଙ୍କୁ କୃଷକ ସାଥୀ ଭାବରେ ନିଯୁକ୍ତି ଦେଇଥିଲେ। ପ୍ରତି ପଞ୍ଚାୟତରେ 2 ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି। କୃଷକ ସାଥୀମାନେ କୃଷି କାର୍ଯ୍ୟ ସମ୍ପର୍କିତ ବିଭିନ୍ନ ବିଷୟରେ ଚାଷୀଙ୍କୁ ସଚେତନ କରିବା ସହ ଆବଶ୍ୟକ ପରାମର୍ଶ ମଧ୍ୟ ଦେଇଥାନ୍ତି। 15।